ହରି ଓମ୍। ଅକାମଃ ସର୍ବକାମୋ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷಂ ପରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହା ପାଇଁ ଅପେକ୍ଷା ଥିଲା, ସେଇ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଅପେକ୍ଷାର ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ। ଓହୋ, ଅରୁଣ ସ୍ତମ୍ଭ ଉପରେ ପାରା ନାଇଁ, ଇଏ ପାରା ନୁହଁ ଯେ ଅରୁଣ ବିଦ୍ୟମାନ। ଏଠି ପୁଣି କିଏ ସେ ତଳେ ଗରୁଡ଼, ଅରୁଣ ସ୍ତମ୍ଭ ଉପରେ ଅରୁଣ, ଅରୁଣଙ୍କ ଉପରେ ଅରୁଣ। ଇଏ କି କଥା ଦୃଶ୍ୟ ଆମେ ଦେଖୁଛେ ଏଠି। ଆମେ ଅରୁଣ ଆଉ ଗରୁଡ଼ ଇଏ ଉଭୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସ୍ନାନ ଦର୍ଶନ। ବାବା, ଏଠି ପୁଣି ମୋବାଇଲରେ ସମସ୍ତେ ଚିତ୍ର ଉତ୍ତୋଳନ କରୁଛନ୍ତି। ଗର୍ଗବଟୁ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଇଁ 35 ଗରା ଜଗନ୍ନାଥ ଭଗବାନଙ୍କ ପାଇଁ, 33 ଗରା ଜଳ ବଳଭଦ୍ର ମହାପ୍ରଭୁଙ୍କ ପାଇଁ, 22 ଗରା ସୁଭଦ୍ରା ମାତାଙ୍କ ପାଇଁ, 18 ଗରା ଜଳ ବା ଗଡୁ ଜଳ ଆସି ପହଞ୍ଚିଛି ସୁଦର୍ଶନ ମହାରାଜଙ୍କ ପାଇଁ। ଆପଣ ଦେଖୁଛନ୍ତି ଗର୍ଗବଟୁ ସେବକ, ଇଏ ହେଉଛନ୍ତି ବ୍ରାହ୍ମଣ ସେବକ, ଗର୍ଗାଚାର୍ଯ୍ୟଙ୍କ ବଂଶଧର କହିବାକୁ ହେଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅକାମେ ଅବା ସର୍ବକାମେ କେ ଅବା ଭଜେ ମୋକ୍ଷ କାମେ, ପରମ ପୁରୁଷ ଚରଣେ ଯେ ବା ଭଜନ୍ତି ଦାସ ପଣେ, ଏ ଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ଧନ୍ୟ ସେବକ, ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କ ସେବା। ଶ୍ରୀମନ୍ଦିର ପରିସର ଭିତରେ ଯେଉଁ ପ୍ରତିଷ୍ଠିତ ସୁନା କୂପ, ସେ ସୁନା କୂପ ବା ସୁନା କୂଅର ମହାତ୍ମ୍ୟ ମଧ୍ୟ ସର୍ବତ୍ର ବିଦିତ। ବର୍ଷକରେ ଥରେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ତାଙ୍କର ଜନ୍ମ ଉତ୍ସବ ଅବସରରେ ଏ ସୁନା କୂପର ଜଳକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରନ୍ତି ଓ ସ୍ନାନ କରନ୍ତି। ଜଗା ବଳିଆ ଦୁଇଟି ଭାଇ ସେ ଜଗା ବଳିଆ, ବଳିଆଟି ଗୋରା ଜଗାଟି କାଳିଆ। ଏଠି ଦି ଜଣ ସିନା ଗୋରା କଳା, ଦୁହେଁ ତ ଦିଶନ୍ତି ଏକା ଭଳିଆ। ଦି ଜଣ ଯାକ ଏକା ଭଳି ଦେଖାଯାଉଛନ୍ତି, କେବଳ ଖାଲି କଳା ମୁହଁଟି ଦେଖାଯାଉଛି ଆମକୁ। ଆଉ ଏପଟେ ଭକ୍ତଙ୍କୁ ଦେଖୁଛନ୍ତି ଆପଣମାନେ ଆନନ୍ଦ ମନରେ ବଡ଼ଦାଣ୍ଡରେ, ଆଉ ଆପଣ ଦର୍ଶନ କରୁଛନ୍ତି ସୁନ୍ଦର ଦର୍ଶନ। ସେବାୟତ ମାନେ, ସେବକ ମାନେ ବସି ଯାଇଛନ୍ତି। ଆଜି ଜଣେ ଟିକି କୁନି ବେତ୍ରଧାରୀ ସେବକଙ୍କୁ ଆମେ ଦେଖିବାକୁ ପାଉଛେ। କୁନି ବେତ୍ରଧାରୀ ସେବକ ବାଲ୍ୟକାଳୁ ଇଏ ଧର୍ମଧନକୁ ସଞ୍ଚୟ କରୁଛନ୍ତି, ମହାପ୍ରଭୁଙ୍କ ସେବା କରୁଛନ୍ତି। ଆପଣ ଦେଖୁନାହାନ୍ତି, ଦୁଇଟି ବେତ, ଯୋଡ଼ି ବେତ, ଜାଉଁଳି ବେତ, ଗୌରୀ ବେତ ଧାରଣ କରିଛନ୍ତି ପ୍ରତିଆରୀ ସେବକ। ଏଠି ଯେ ଅଛନ୍ତି, ଏପଟେ ଜଣେ ମଝିରେ ଏଇ ପିଲାଟି ଦେଖୁଛେ, ଆଉ ଏପଟେ ଟିକେ ମୁହଁ ଦେଖାଗଲେ କହିବା, କିନ୍ତୁ ସତ କଥା କୁନି ସେବକ ମାନେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ। ଏଠି ଦେଖନ୍ତୁ ଗର୍ଗବଟୁ ସେବକମାନେ ନେଇକି ଆସୁଛନ୍ତି ମୁହଁରେ ବ୍ୟାଘ୍ରମୁଖୀ ବାନ୍ଧିକି। ଆପଣ ଦେଖୁଛନ୍ତି ମୁଖରେ କୌଣସି ପ୍ରକାର ଯେମିତି ମହାପ୍ରଭୁଙ୍କ ମହାର୍ଘ ପଦାର୍ଥରେ ବର୍ଜ୍ୟବସ୍ତୁ ନ ପଡ଼େ, ତେଣୁକରି ମୁହଁରେ ବ୍ୟାଘ୍ରମୁଖୀ ବାନ୍ଧିକି ନେଇକି ଆସୁଛନ୍ତି ଗର୍ଗବଟୁ ସେବକ। ଏ ଯୋଉ ଗର୍ଗବଟୁ ସେବକଙ୍କ କଥା କୁହାଲା, ଗର୍ଗ କିଏ ସେ ନା ଯିଏ ଭଗବାନ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କର କୂଳଗୁରୁ, ସେ ହେଉଛନ୍ତି ଗର୍ଗାଚାର୍ଯ୍ୟ ଗର୍ଗ। ଯେହେତୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ତତ୍ତ୍ୱ ଭିତ୍ତିକ ନ୍ୟାୟରେ ସୋମବଂଶୀ ଭାବରେ ଗ୍ରହଣ କରାଯାଏ, ତେଣୁ ଶ୍ରୁତି ଆଉ ସ୍ମୃତି ଅର୍ଥ SHRUTI ଶ୍ରୁତି ଆଉ SMRUTI ସ୍ମୃତି, ଯାହାକୁ କୁହାଯାଏ ଶଙ୍କରାଚାର୍ଯ୍ୟଙ୍କ ଗୁରୁବନ୍ଦନାରେ ଶ୍ରୁତି ସ୍ମୃତି ପୁରାଣାନାମ, ଶ୍ରୁତି ଆଉ ସ୍ମୃତି, ଇଏ ଶ୍ରୁତି ଆଉ ସ୍ମୃତି ସମନ୍ୱୟ ପ୍ରତୀକ ହେଉଛନ୍ତି କିଏ ସେ ନା ଗର୍ଗାଚାର୍ଯ୍ୟଙ୍କ କଥା ଏଠି ଆସେ। ତେଣୁ ଶ୍ରୁତି ବଦଳି ମାନେ ସ୍ମୃତିଟି ବଦଳିଯାଏ, ସ୍ମୃତି ବିଭ୍ରମ ହେଇଯାଏ, ସ୍ମୃତିର ବଦଳ ଅଛି ବା ସ୍ମୃତି ହରେଇ ବସେ, କିନ୍ତୁ ଶ୍ରୁତି କେବେ ବି ବଦଳେ ନାହିଁ। ସ୍ମୃତିର ବଦଳିବା ଥିଲାବେଳେ ବା ବିଭ୍ରମ ଥିଲାବେଳେ ଶ୍ରୁତି କେବେ ବଦଳେ ନାହିଁ। ସେହିପରି ଗର୍ଗ ହେଉଛନ୍ତି ଯିଏକି ବେଦଙ୍କ ପ୍ରତୀକ, ଆଉ ବଟୁ ଯାହା ବ୍ରାହ୍ମଣ ସମ୍ବନ୍ଧୀୟ ତତ୍ତ୍ୱ। ତେଣୁ ଏ ସେବକ ହେଉଛନ୍ତି ଗର୍ଗବଟୁ ସେବକ, ଗରାବଡୁ ସେବକ। ତାଙ୍କୁ ଅପଭ୍ରଂଶ ଶବ୍ଦରେ ଗରାବଡୁ ସେବକ କୁହାଯାଏ। ତେଣୁ ଏମାନେ ମଧ୍ୟ ବ୍ରାହ୍ମଣ ସେବକ।
ତେବେ ଏଇ ଯୋଉ ଗର୍ଗବଟୁ, ଇଏ କ'ଣ ହେଲା ନା ପରେ ଗରାବଡୁ ଭାବରେ ଏକ ମହାର୍ଘ ସେବାକୁ ସେ ନିର୍ବାହ କରିଛନ୍ତି। ଅନ୍ୟ ଦିନ ଅପେକ୍ଷା ସ୍ନାନ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପରମାର୍ଥ ପ୍ରିୟ ହୋଇଥାନ୍ତି କିଏ ସେ ନା ଗର୍ଗବଟୁ ସେବକ। ଯେତେବେଳେ ଜଳ ଛେକ ଆସିଯାଏ, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଥାଏ ଯେ ମହାପ୍ରଭୁଙ୍କର ସ୍ନାନର ସମୟ ଆସିଗଲା, ଆପରେ ଜଳ ପୂଜା ବସିବ। ଜଳ ପୂଜା ବସିଲା ପରେ ପୂଜା ବସିବା ପାଇଁ ଠା ସଜଡ଼ା ହେଇଛି। ଏଠି ଶ୍ରୀମନ୍ଦିରର ଭାଷାକୋଷରେ ଆପଣ ଦେଖିବେ ଠା ସଜାଡ଼ିବା, ଭୋଗ ଉଠିବା, କୋଠ ସୁଆଁସିଆ, ଭଣ୍ଡ ଭୋଗ, ବହୁତ ଗୁଡ଼ିଏ ଶବ୍ଦ ଅଛି, ଯୋଉ ଶବ୍ଦ ପାଇଁକି ଯାହାକୁ କି ସ୍ୱତନ୍ତ୍ର ଅଭିଧାନର ଆବଶ୍ୟକ। କାରଣ ଆପଣମାନେ ଦେଖିବେ, ମହାପ୍ରଭୁଙ୍କ କଥାକୁ ବୁଝିବା ପାଇଁ ବୋଧହୁଏ ଭକ୍ତମାନେ ପୁରା ଆଜି ଲୋକାରଣ୍ୟ, ଜନରଣ୍ୟ, ସମୁଦ୍ର ଭଳି ଆଜି ଭକ୍ତମାନେ ଦେଖାଯାଉଛନ୍ତି, ଖୁସିରେ ଅଛନ୍ତି। ତେଣୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ପାଦ ହୋ ଚକା ବୈଠିରେ ସ୍ନାନ ମଣ୍ଡପରେ ମହାପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କେମିତି ଦେଖାଯାଉଛନ୍ତି ଯେ କୋଟି କୋଟି ଶରତକାଳୀନ ଚନ୍ଦ୍ରକୁ ମଧ୍ୟ ତାଙ୍କ ରୂପ ନିନ୍ଦା କରୁଛି, ତାଠାରୁ ଆହୁରି ସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି। କାରଣ ଶରତ ଋତୁରେ ଶାରଦୀୟ ଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ ବହୁତ ଉର୍ଦ୍ଧ୍ୱରେ, କିନ୍ତୁ ମହାପ୍ରଭୁ ଯୋଉ ଦେଖାଯାଉଛନ୍ତି, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ରୂପକୁ ଆମେ ଦର୍ଶନ କରୁଛେ। ଭାରି ଚିକଣିଆ ଦେଖାଯାଉଛନ୍ତି ଆଜି ମହାପ୍ରଭୁ, ଚିକଣିଆ ଚକାଡୋଳା ଚିକଣ କଳା। କିନ୍ତୁ ଯେତେବେଳେ ଗାଧେଇ ପଡ଼ିବେ ସେସବୁ ଚିକଣ ଛାଡ଼ିଯିବ। ଏଇ ଦେଖୁନାହାନ୍ତି ମା, ଏଠି ଆପଣ ଦେଖୁଛନ୍ତି ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, କିନ୍ତୁ ତାଙ୍କୁ କୁହାଯାଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଏ ଗୋଟିଏ ନ୍ୟାୟ। ତେଣୁ ମଝିରେ ସୁଭଦ୍ରା ଯିଏ ବ୍ରହ୍ମା, ଜଗନ୍ନାଥ ଯିଏ ବିଷ୍ଣୁ, ଆଉ ବଳଭଦ୍ର ଯିଏ ମହେଶ୍ୱର। ଏ ତତ୍ତ୍ୱକୁ ଯଦି ଆପଣ ଦେଖିବେ ତ୍ରିଦେବ। ଦ୍ୱିତୀୟ କଥା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସୁଭଦ୍ରା ଯିଏ ବ୍ରହ୍ମା, ସୁଭଦ୍ରା ଯିଏ ମା, ଅର୍ଥ ମା ସୃଷ୍ଟିକର୍ତ୍ରୀ, ଅର୍ଥାତ୍ ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ। ସେମିତି ବ୍ରହ୍ମା ଯାହାଙ୍କ ଠାରୁ ଏ ସୃଷ୍ଟି ଆରମ୍ଭ, ତେଣୁ ସମସ୍ତଙ୍କର ପିତାମହ। ଏପଟେ ମଧ୍ୟ ଦୀପଟି ଜଳୁଛି କେଡ଼େ ସୁନ୍ଦର, ମାଟି ଦୀପଟିଏ କରିଦିଅ ମତେ, ତୁମରି ପାଖରେ ଜଳୁଥିବି ସତେ, ସ୍ନାନ ଯାତ୍ରାରେ ଦିନ ସାରା। ମତେ ମାଟି ଦୀପଟେ କରିଦିଅ ପ୍ରଭୁ, ମୁଁ ଆଉ କିଛି କରିପାରିବିନି, ମୁଁ ତମରି ପାଖରେ ଜଳୁଥିବି, ତମରି ପାଖରେ ମୁଁ ଜଳୁଥିବି। ତେବେ ଏଇଠି ଗୋଟେ କଥା, ଗର୍ଗ ଯିଏ ମୁନି, ବଟୁ ଯିଏ ବ୍ରାହ୍ମଣ ଶବ୍ଦର ପ୍ରତୀକ, ଅର୍ଥ ଶ୍ରୀ ଜଗନ୍ନାଥଙ୍କ ସେବା ପାଇଁ ମୁନିମାନଙ୍କ ଭଳି ମୌନୀ ହେବା ଆବଶ୍ୟକ, ସଂଯମୀ ହେବା ଆବଶ୍ୟକ, ତ୍ୟାଗୀ ହେବା ଆବଶ୍ୟକ, ଇନ୍ଦ୍ରିୟ ଜୟୀ ହେବା ଆବଶ୍ୟକ, ବିନା ବିଳାସୀ ହେବା ଆବଶ୍ୟକ, ଭୋଗ ଶୂନ୍ୟ ହେବା ଆବଶ୍ୟକ। ଏବଂ ଇଏ ହେଲେ ମୁନିଙ୍କ ଭଳି। ଆଚ୍ଛା, ଗର୍ଗ ଯଦି ମୁନି ହେଲେ, ଏପଟେ ବଟୁକୁ ଏ ବ୍ରାହ୍ମଣ, ବ୍ରାହ୍ମଣଙ୍କ ଭଳି। ବ୍ରାହ୍ମଣଙ୍କର କ'ଣ କର୍ମ ନା ବ୍ରାହ୍ମଣଙ୍କ ପରି ତପନିଷ୍ଠ। ଆମେ ଭକ୍ତମାନଙ୍କୁ ଦେଖୁଥିଲେ ବଡ଼ଦାଣ୍ଡରେ, ଏବେ ବି ସମସ୍ତେ ଚାହିଁ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ସ୍ନାନ ଦର୍ଶନ କରିବା ପାଇଁ। ବ୍ରାହ୍ମଣଙ୍କ ପରି ତପନିଷ୍ଠ, ଯାଜ୍ଞିକ, ମାନ୍ତ୍ରିକ, ପ୍ରଭୁ କୈନ୍ଦ୍ରିକ ଏବଂ ବୈଦିକ ସେବା, ଯାହା ପ୍ରାନ୍ତୀୟ ଭାଷାରେ ଗରା ବା କୁମ୍ଭର ପ୍ରତୀକ। ତେଣୁ ପରିପୂର୍ଣ୍ଣର ସମାହାର। ତେଣୁ ପ୍ରତ୍ୟେକ ପୂଜାର ପ୍ରଥମ ବିଧାନ ଜନ୍ମ, ମାନେ ତା ଭିତରେ ଜଳ ତତ୍ତ୍ୱ, ଯାହା ଶ୍ରୀ ଜଗନ୍ନାଥଙ୍କର ନାର ତତ୍ତ୍ୱର ପ୍ରତୀକ। କଣ ପାଇଁ ନା ଯିଏ ବରୁଣ ଏବଂ ଗଙ୍ଗା ମଧ୍ୟ। ତେଣୁ ବରୁଣ ଆଉ ଗଙ୍ଗା ଏ ଦୁଇଙ୍କ ତତ୍ତ୍ୱ ଭିତରେ ଆପଣ ଦେଖିବେ, ବରୁଣ ହଉଛନ୍ତି ଯିଏ ଗମ୍ଭୀରର ପ୍ରତୀକ, ଆଉ ଗଙ୍ଗା ହଉଛନ୍ତି ଭକ୍ତିର ପ୍ରତୀକ। ଆଜି ଆମେ ଦେଖୁଛେ ସବୁ ମାନେ ଜାଗା ଠା ଠା ହେଇକି ଥୁଆ ହେଇଛି। 35 ଗୋଟେ ଜାଗା ଜଗନ୍ନାଥଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ରେ 22, ଆଉ ବଳଭଦ୍ରଙ୍କ ବାଡ଼ରେ 33, ଏପଟେ 18 ଇଏ ରହୁଛି। ତା ଉପରେ କଳସ ରହିଛି, ତାପରେ ନଡ଼ିଆ ମାନେ ସାଲୁ କନା ବସ୍ତ୍ର ଆଚ୍ଛାଦିତ କରାହେଇଛି, ତାପରେ ନଡ଼ିଆ ରହିଛି। ଏହାର କାରଣ କ'ଣ, କାହିଁକି ରହିଛି? ଏମିତି ତ ଜଳରେ ତ ମହାପ୍ରଭୁ ସ୍ନାନ କରିବେ, ଜଳ ଆମେ ପାଣି ବାଲ୍ଟିଏ ନେଇକି ଆସିବା, ଆମେ ପାଣି ଦି ବାଲ୍ଟିରେ ଗାଧେଇବା, ଆମେ କ'ଣ ତାପରେ କପଡ଼ା ଥୋଇବା ନା ତା ଉପରେ ନଡ଼ିଆ ଥୋଇବା ନା କ'ଣ କରିବା? କିଛି ନାହିଁ। ହଁ, କେହି କେହି ଟିକେ ଲୁଣ ବା କିଏ ଡିଟଲ କିଛି ପକାନ୍ତି, ସିଏ ଅଲଗା କଥା, କିନ୍ତୁ ଯେମିତି ଡିଟଲ ପକାନ୍ତି ବା ଲୁଣ ପକେଇ ଲୁଣ ପାଣିରେ ବି ସ୍ନାନ କରନ୍ତି।
ଫିଟିକିରି ପକେଇକିରି ମଧ୍ୟ କିଏ ସ୍ନାନ କରନ୍ତି। କିନ୍ତୁ ମହାପ୍ରଭୁଙ୍କର ଏଇ ଯୋଉ ସ୍ନାନ, 27 ପ୍ରକାର ଔଷଧୀୟ ତତ୍ତ୍ୱ ତା ଦେହରେ ମିଶା ଯାଇଛି, ଅଷ୍ଟଗନ୍ଧ ମିଶା ଯାଇଛି। ତେଣୁ ଏଠି ବରୁଣ ଆଉ ଗଙ୍ଗା ତତ୍ତ୍ୱ ଭିତରେ ବରୁଣ ଯିଏ ଗମ୍ଭୀରର ପ୍ରତୀକ, ଗଙ୍ଗା ଯିଏ ଭକ୍ତିର ପ୍ରତୀକ, ପୁଣି ଜଳ ଯିଏ ଜୀବନ ଆଉ ନିମ୍ନଗାମୀ ମଧ୍ୟ। ତେଣୁ ଜଳ ଭଳି ଶ୍ରୀ ଜଗନ୍ନାଥଙ୍କୁ ନିବେଦିତ ଜୀବନ ମହାପ୍ରଭୁଙ୍କ ମସ୍ତକରେ ପତନ ହେଇ ବା ମସ୍ତକରେ ଢଳା ହେଇ ପାଦକୁ ବୋହି ଆସିବା ବା ପ୍ରବାହିତ ହେବା, ଯାହାକୁ ବେଦ କୁହନ୍ତି ଚରଣାମୃତ। ତେବେ ଏଇଠି ଗୋଟିଏ ଜିନିଷ ଆପଣ ଦେଖିବେ, ମାନେ ମୁହଁରେ ବାନ୍ଧିଛନ୍ତି କାହିଁକି, ମୁଖ ଅବରୋଧ କାହିଁ କରିଛନ୍ତି? ଆମେ କହିବା ବର୍ଜ୍ୟବସ୍ତୁ ପଡ଼ିବନି ତ ଠିକ ଅଛି, ମୁହଁଟାକୁ ଟେକିକି ରଖିହବ। ମୁହଁରେ ବାନ୍ଧିବାର କାରଣ କ'ଣ? କାହିଁକି ମୁହଁରେ ବାନ୍ଧିଛନ୍ତି? ମୁଖ ଅବରୋଧ କାହିଁକି? ନା ଏଇଥିପାଇଁ ଯେ ଗରାବଡୁ ସେବା ଯିଏକି ଜଳ ପରି ନିମ୍ନ ହେଇ, ତରଳ ହେଇ, ସରଳ ହେଇ ପ୍ରଭୁ ସମର୍ପିତ ଏଇ ସେବକମାନେ ମୁଖ ଅବରୋଧ କରି ବାକ୍ ସଂଯମ ରଖି ଯାହା ପ୍ରଭୁଙ୍କ ପାଖରେ ପହଞ୍ଚିବାର ମାର୍ଗ, ତାହା ହିଁ ସ୍ନାନ ପୂର୍ଣ୍ଣିମାର ବାର୍ତ୍ତା ରୂପେ ଆମମାନଙ୍କୁ ପ୍ରଦାନ କରନ୍ତି। ଦେଖୁଛନ୍ତି ମୁହଁରେ ବାନ୍ଧିକି ଆସିଛନ୍ତି, ଦେଖିଲେ? ତାଙ୍କୁ କହିଲେ ତମେ ସେଠି ରଖ, ଏଠି ନିର୍ଦ୍ଦେଶ ଦେଲେ ଯେ ଏଠି ତମେ ରଖ, ଇଏ ଜାଗାରେ ଇଏ ରହିବ, ତାପରେ ସେଠିକି ତମେ ଯାଅ। ଜଳ ସମାନ ଅଛି ସବୁ, ଖାଲି କେବଳ ମାନେ ମାତ୍ରାରେ ଭିନ୍ନ ଅଛି। ତେଣୁ ଆପଣ ଦେଖିବେ ନୀଳାଦ୍ରି ମହୋଦୟ 22 ଅଧ୍ୟାୟରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବରେ ଗୋଟେ ଶ୍ରେଷ୍ଠ ଅଙ୍ଗ ରୂପରେ ବରୁଣ ପୂଜା ଏବଂ ଦେବକୀ, ବସୁଦେବ, ଯଶୋଦା, ନନ୍ଦ, ବଳଭଦ୍ର, ଉଗ୍ରସେନ, ରୋହିଣୀ ଏବଂ ଗର୍ଗମୁନିଙ୍କର ପୂଜା କରାଯାଏ। ଏଠି ଗର୍ଗମୁନିଙ୍କର ପୂଜା କରାଯାଏ। ତେଣୁ ଆମେ ଦେଖୁଛେ ଯିଏକି ଆଉ ଗୋଟେ କଥା, ଏଠି ଗରାବଡୁ ସେବକ, ଆଙ୍କୁ ଆମେ ଗରାବଡୁ କୁହେ। ଏମାନେ ହେଉଛନ୍ତି ଦୁଇ ଗୋଷ୍ଠୀରେ ବିଭାଗ କରାଯାଇଛି, ଦୁଇ ଗୋଷ୍ଠୀ ଭାବରେ, ଗୋଟିଏ ଭିତର ଗୋଟିଏ ବାହାର। ଭିତର ମାନେ ଯେମିତି କୋଠ ଭୋଗ ପାଣିଆ ଏବଂ ବାହାର ଗରାବଡୁ। ଆଚ୍ଛା, ଆହୁରି ଗୋଟେ କଥା କ'ଣ, ଭିତର ଯୋଉ ଗରାବଡୁ ସେ ହାତୁଆଣି ସେବା, ତାଙ୍କର ମଙ୍ଗଳ ଆଳତୀ, ମଇଲମ ଠାରୁ ସ୍ନାନ, ପୁଷ୍ୟାଭିଷେକ, ନୀଳାଦ୍ରି ମହୋଦୟରେ ବିଜେ, ଝରି ସେବା, ଛେରା ପହଁରାରେ ହାତୁଆଣି, ଜନ୍ମ ବିଜେରେ ସମ୍ପୃକ୍ତ ଏବଂ ସାଗର ବିଜେରେ ସମୁଦ୍ରରୁ ଜଳ ଆଣିବା, ଯମେଶ୍ୱର ମନ୍ଦିରରେ ମାଜଣା ବେଳେ ଜଳ ଲାଗି, ଶୟନ ଠାକୁରଙ୍କର ବିମଳା ସେବକଙ୍କୁ ପଇଡ଼ ଚନ୍ଦନ ଦେବା ଏବଂ ବାରଯାତ୍ରାରେ ହାତୁଆଣି ଦେବା, ସବୁ ଧୂପରେ ଝରି ଲଗେଇବା, ଘଷା ଜଳ ରଖିବା, ଭୋଗ ମଣ୍ଡପରେ ଝରି ଲଗେଇବା, ରତ୍ନ ସିଂହାସନ ତଳେ ପାର୍ଶ୍ୱ ଦେବତାଙ୍କୁ ଜଳ ଦେବା, ପ୍ରତ୍ୟେକ ମଇଲମରେ ପଶୁପାଳକଙ୍କ ହାତକୁ ହାତୁଆଣି ଦେବା ଏବଂ ଦିବା ପୌଡ଼ରେ ପଲଙ୍କ ତଳେ ଘଷା ଜଳ ଆଉ ରାତ୍ରି ପୌଡ଼ରେ ହାତୁଆଣି, ନକ୍ଷତ୍ର ବନ୍ଦାପନାରେ ହାତୁଆଣି, ଏସବୁ ସେବକଙ୍କର ମହାନ ନୀତି ହେଉଛି ଭିତର ଗରାବଡୁ ସେବା ଯାହାଙ୍କର। ତେବେ ଏଇଠି ଆଉ ଗୋଟିଏ ଜିନିଷ ମନରେ ଆସିଯାଏ ଯେ ଆମେ କଳସ ଦେଖୁଛେ ବା ନଡ଼ିଆ, ପୁଣି ଧଳା କରିଆ ଯୋଉ ବସ୍ତ୍ର ଅଛି ସବୁ ଯାକ ଧଳା, ଆପଣ ଧବଳ ମୂର୍ତ୍ତିର ଦେଖୁଛନ୍ତି ବସ୍ତ୍ର, କଳସ, ନଡ଼ିଆ, ପୁଣି ଧଳା କରିଆ। କଳସ କ'ଣ ନା କଳସ ଏଇଥିପାଇଁ କି ଯେ କି ଶ୍ରୀ ଜୀଉମାନଙ୍କର ସ୍ନାନ ମଣ୍ଡପ ବା ସ୍ନାନ ଉପକ୍ରମରେ ପ୍ରତ୍ୟେକ ଅଙ୍ଗ ଉପାଦାନ ଗୋଟିଏ ଗୋଟିଏ ପରମାର୍ଥ ରୋଚକ ତତ୍ତ୍ୱ। ଏବଂ ଖାଲି ସେତିକି ନୁହେଁ, ପରମାର୍ଥ ପରିଚାୟକ। କାରଣ ପରମାର୍ଥ ପରିଚାୟକ ଆଜ୍ଞା କ'ଣ ନା ପରମାର୍ଥ ପରିଚାୟକ ଏଇଆ ଯେ କୁମ୍ଭପୂର୍ଣ୍ଣ ଜଳ ଯାହା ସୁବାସିତ ମଧ୍ୟ, ତା ଉପରେ ଶୁଭ୍ର ବସ୍ତ୍ର ଏବଂ ନାରିକେଳ, ଏସବୁର ଜଗନ୍ନାଥ କୈନ୍ଦ୍ରିକ ଗମ୍ଭୀର ତତ୍ତ୍ୱ ବେଶ ଅଧିକ ମଧ୍ୟ। ଯେମିତି ଜୀବ ଜଳବତ ସରଳ ହେଲେ, ନିମ୍ନଗାମୀ ବା ନ୍ୟୁନ ହେଲେ, ପୂର୍ଣ୍ଣ ବ୍ରହ୍ମଙ୍କ ଆଶୀର୍ବାଦରୁ ଜୀବନ ବହୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତେ ଆମେ ଦେଖୁଛେ, ଦେଖିଲେ ପୁଣି ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ଜୀବନ ପୂର୍ଣ୍ଣ କୁମ୍ଭ ଭଳି ଶୀତଳ ଏବଂ ସୁବାସିତ, ପୁଣି ପ୍ରଭୁ ସେବା କେନ୍ଦ୍ରିକ ସେ ହେଇଥାଏ। ସେମିତି ଜୀବନ ଚକ୍ରକୁ ବା ଜୀବନକୁ ଶୁଭ୍ର କରିବା, କଳଙ୍କ ବିହୀନ କରିବା, ଆବିଳତା ଶୂନ୍ୟ କରିବା ଏବଂ ଇଏ ହେଉଛି ଧବଳ ବସ୍ତ୍ର ଯିଏ ରାଖିଛି, ଇଏ ହେଉଛି ରଖାଯାଇଛି, ଇଏ ହେଉଛି ଧବଳ ବସ୍ତ୍ରର ପ୍ରତୀକ। ତେଣୁ ଧଳା ବସ୍ତ୍ରଟି ଆଗରେ ରହିଥାଏ। ଦ୍ୱିତୀୟ କଥା ହେଉଛି ଶ୍ରୀ ଜଗନ୍ନାଥ ନିଜେ ଦୈହିକ ମାନେ ଯୋଉ ଦୈହିକ ଭୂତରେ ସେ ହେଉଛନ୍ତି କଳା। ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି କଳା, ବଳଭଦ୍ରଙ୍କୁ ଦେଖୁଛନ୍ତି ଧଳା, ସୁଭଦ୍ରାଙ୍କୁ ଦେଖୁଛନ୍ତି ହଳଦିଆ। କିନ୍ତୁ ଏ ହେଉଛି ଦୈହିକ ଭୂତର କଥା, ଇଏ ଭଗବାନ କଳା। ମାତ୍ର ପୂର୍ଣ୍ଣ ବ୍ରହ୍ମ ରୂପରେ ଆପଣ ଦେଖିବେ ମହାପ୍ରଭୁଙ୍କର ଜୀବନଚର୍ଯ୍ୟା ବିଭୂତିରେ କିୟଦଂଶର କାଳିମା ମଧ୍ୟ ନାହିଁ, ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ମାତ୍ର କାଳିମା ନାହିଁ। ଯାହାଙ୍କ ପାଦକୁ ଏକାଧିକ ମନୀଷୀମାନେ କ'ଣ କହିଛନ୍ତି ନା ଅମଲ କମଲ। ଆପଣମାନେ ଶୁଣୁଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମଧ୍ୟ ଶୁଣନ୍ତି, ଅମଲ କମଲ ଦଲ ଲୋଚନ ହେ ଭବ ମୋଚନ ହେ। ସେମିତି ସନ୍ଥ ଅଚ୍ୟୁତାନନ୍ଦ ସୁନ୍ଦର କଥା କହିଛନ୍ତି, ଅମଳ କମଳ ଚରଣକୁ ମନ ଭ୍ରମରାତୁ ଉଡ଼ି ଯାରେ, କମଳା ସେବିତ କମଳ ଚରଣ ନିରନ୍ତରେ ଚୁମ୍ବୁଥାରେ। ଇଏ କମଳ, ଏ ଯୋଉ ପାଦ, ତାଙ୍କ ପାଦକୁ ଅମଳ କମଳ ବୋଲି କୁହାଯାଇଛି, ମଳିନ ବିହୀନ ଅମଳ କମଳ। ତେଣୁ କୁମ୍ଭ ଉପରେ ନାରିକେଳ ନଡ଼ିଆ, ଆପଣ ଦେଖିଲେ କୁମ୍ଭ, କୁମ୍ଭ ଉପରେ ରହିଲା ଧଳା କରିଆ, ତା ଉପରେ ନଡ଼ିଆ। ଏଠି ନାରିକେଳ ପୁରାଣ ଦର୍ଶନରେ ଦୁଇଟି ଫଳକୁ ଶ୍ରୀଫଳ ବୋଲି କୁହାଯାଏ। ନାରିକେଳଟି ହେଉଛି ଶ୍ରୀଫଳ, ଆଉ ଗୋଟିଏ ହେଉଛି ବେଲ। ଦୁଇଟି ଶ୍ରୀଫଳ ଭିତରେ ଗୋଟିଏ ନାରିକେଳ, ଅନ୍ୟଟି ବେଲ। ଇଏ ତତ୍ତ୍ୱ ମଧ୍ୟ ବଳଭଦ୍ର ଜଗନ୍ନାଥଙ୍କର ପ୍ରତୀକାତ୍ମକ ତତ୍ତ୍ୱ। ଆଉ ଇଏ ଦୁଇ ଜଣ ଯାକ ଦୁହେଁ ସମାନ। ମମାତ୍ମେବ ମହାଦେବ ବ୍ରହ୍ମା ମଦଗାତ୍ର ସମ୍ଭବ। ତେଣୁ ସ୍ନାନ ପୂର୍ଣ୍ଣିମାରେ ନାରିକେଳର ମହାନତା ବା ନଡ଼ିଆର ମହାନତା ଶୁଦ୍ଧ ଭାଷାରେ କହିଲେ, ବୃକ୍ଷାଗ୍ରେ ବାସ ନଚ ପକ୍ଷୀ ରାଜ, ଅମ୍ବୁ ବହନ୍ତି ନଚ ମେଘମାଲ, ଜଟା ବହନ୍ତି ନଚ ଜଟାଧାରୀ, ତ୍ରିନେତ୍ର ବହନ୍ତି ନଚ ତ୍ରିଲୋଚନ। ମହା ନଡ଼ିଆର ଦର୍ଶନ ଇଏ। ଅମ୍ବୁ ବହନ୍ତି ନଚ ମେଘମାଳ, ତା ଭିତରେ ଜଳ ଅଛି, ଆକାଶରେ ରହୁଛି, କିନ୍ତୁ ସେ ମେଘ ନୁହେଁ। ତିନିଟି ଆଖି କିନ୍ତୁ ଶଙ୍କର ନୁହେଁ। ଜଟା ଅଛି କତା, ସେ କିନ୍ତୁ ସନ୍ନ୍ୟାସୀ ନୁହେଁ, ଶଙ୍କର ନୁହେଁ, ଯୋଗୀ ନୁହେଁ। ତେଣୁ ଏଠି ଗୋଟିଏ ଜିନିଷ ଅଛି କ'ଣ ନା ପୁରାଣ ଦର୍ଶନରେ ଏଇ ଯୋଉ ଦି ଜଣଙ୍କୁ କୁହାଗଲା, ଏମାନେ ହଉଛନ୍ତି କ'ଣ ନା ଜଣେ ଗୋଟିଏ ବେଲ ଆଉ ଗୋଟିଏ ନାରିକେଳ, ଇଏ ଦୁଇ ଜଣ ଯାକ ଶ୍ରୀଫଳ। ତେବେ ଏଇ ଯୋଉ ନାରିକେଳ, ଇଏ ତତ୍ତ୍ୱ ମଧ୍ୟ ବଳଭଦ୍ର ଜଗନ୍ନାଥଙ୍କ କଥା ଏଇଥିପାଇଁ ଆସେ ନା ସ୍ନାନ ପୂର୍ଣ୍ଣିମାରେ ନାରିକେଳ ବା ନଡ଼ିଆର ମହାନତା ଜୀବ ଏବଂ ଭକ୍ତର ବୈଷୟିକ ଦର୍ଶନକୁ ବହୁ ପରମାର୍ଥ ବାର୍ତ୍ତା ଦିଏ। ଗଣେଶ ପୂଜା ହେଲେ ନଡ଼ିଆଟିଏ ବାଡ଼େଇବା, ସରସ୍ୱତୀ ପୂଜା ହେଲେ ନଡ଼ିଆ ବାଡ଼େଇବା ପିଲାମାନଙ୍କୁ। ଗଣେଶ ପୂଜା ଆଗକୁ ଆସୁଛି ଭାଦ୍ରବ ମାସରେ, ନମ ଗଣେଶ ବିଘ୍ନେଶ, ଭଗବାନ ଗଣେଶ ହୁଅନ୍ତି ଜଗନ୍ନାଥ, ନମ ଗଣେଶ ବିଘ୍ନ, ପିଲାମାନେ ବଢ଼ିଆ ବାଗରେ ହୁଅନ୍ତି, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମ କହିକି ଢୋକିନି ବାଡ଼େଇ ଦେବେ ପିଲା, ବଢ଼ିଆ ସୁନ୍ଦର ଲାଗେ ସେ। କିନ୍ତୁ ସତ କଥା ସେଥିରେ କ'ଣ ହୁଏ ନା ପାଟି ଲାଗେ, କିନ୍ତୁ ସେଥିରେ ଆବିଳତା ନଥାଏ, ପୂର୍ଣ୍ଣ ମନ ପ୍ରାଣରେ ସେମାନେ ବାଡ଼େଇଥାନ୍ତି। ଆମର ହେତୁ ପାଇଗଲା ପରେ ଆମେ ଦୁନିଆରୁ ଆଉ ଆଗରେ। ତେଣୁକରି ଗଣେଶ ପୂଜାରେ ନଡ଼ିଆ ବାଡ଼େଇବା, ଆଉ ସରସ୍ୱତୀ ପୂଜାରେ ନଡ଼ିଆ ବାଡ଼େଇବା, ଶୁଭ କାର୍ଯ୍ୟରେ ନଡ଼ିଆ ବସେଇବା ଏବଂ ହୋମ ଯଜ୍ଞରେ ନଡ଼ିଆ ବ୍ୟବହାର କରିବା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କ'ଣ କରନ୍ତି ନା ନଡ଼ିଆର ବ୍ୟବହାର କରୁଛନ୍ତି। ଇଏ କ'ଣ ହେଉଛି ନା ଯୋଉଟାକି ଜୀବ ଆଉ ଭକ୍ତର ବୈଷୟିକ ଦର୍ଶନକୁ କ'ଣ ନା ଗମ୍ଭୀର। ଆପଣ ଦେଖିବେ ଏଥିରେ ଏଇଆ ଯେ ନଡ଼ିଆ ବହୁ ଆବରଣ ଯୁକ୍ତ, ପୁଣି ସ୍ୱାଦୁରେ କର୍କଶ ମଧ୍ୟ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ସହ ନଡ଼ିଆର ସମ୍ପର୍କ ଯଥେଷ୍ଟ ବେଶୀ, ଯାହାକି ଗୋପାଳ ବଲ୍ଲଭ ଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ନଡ଼ିଆ ସବୁ ଭୋଗ ପାଇଁ ଆବଶ୍ୟକ ପଡ଼ିଥାଏ। ତେଣୁ ନଡ଼ିଆକୁ ଆଗ ରଖିଛନ୍ତି କଳସ ଉପରେ। ତେଣୁ ଏଇ ଫଳ ଯଦି ଆପଣ ପାଇବାକୁ, ଖାଇବାକୁ, ତୋଳିବାକୁ, ଛଡ଼େଇବାକୁ ସବୁଥିରେ କଷ୍ଟଦାୟକ, ସବୁଥିରେ ଆପଣ କଷ୍ଟଦାୟକ ପାଇବେ। ମାତ୍ର ୟାକୁ ନାରିକେଳ ବା ନଡ଼ିଆ ଗର୍ଭର ଜଳ ଏବଂ ଏହାର ରସଯୁକ୍ତ ପଦାର୍ଥ ଉଭୟ, ଏହାର ଆବରଣ, କତା, ଖୋଳପା, ସଢ଼େଇ ବୈଷୟିକ ତତ୍ତ୍ୱଠାରୁ ବୈଦିକ ସାହିତ୍ୟ ପର୍ଯ୍ୟନ୍ତ ବେଶ ଆଦରଣୀୟ ପଦାର୍ଥ। ତେଣୁ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଏଇ ବାର୍ତ୍ତା ଦିଏ ଯେ ଜୀବନକୁ ପରମାର୍ଥମୟ କରିବାକୁ ହେଲେ ଅହମିକାର ଚୋପା ଛଡ଼େଇ ଗର୍ବ, ଦମ୍ଭ, ବିଷୟା ଏବଂ ନାନା କୁପ୍ରବୃତ୍ତିର ଖୋଳପାକୁ ଭାଙ୍ଗିଲେ ବା ଧ୍ୱଂସ କଲେ ପ୍ରଭୁଙ୍କ ଆଶୀର୍ବାଦ ରୂପକ ପ୍ରସାଦ ଜୀବକୁ ପ୍ରାପ୍ତି ହୁଏ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି ନା ଏଠି କଳସ ଉପରେ ନଡ଼ିଆ ଥୋଇଛନ୍ତି, ତା ଦେହରେ ଧଳା ବସ୍ତ୍ର ନେଇକି ଆଜି ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଇଁ ଆସିଯାଇଛି କ'ଣ ନା 35, 33, 22, 18 ଗରା ଜଳ, ଗରା ଜଳ। ତେଣୁ 35, 33, 22, 18 ଗରା ଜଳ ମହାପ୍ରଭୁଙ୍କ ପାଇଁ ଆସିଛି, ମହାପ୍ରଭୁ ସ୍ନାନ କରିବେ। ଆଶ୍ଚର୍ଯ୍ୟର କଥା, ଏଇ ଯୋଉ ସ୍ନାନ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ଆଉ କିଛି ସମୟ ପରେ ସମସ୍ତେ ଅପେକ୍ଷା କରିଛନ୍ତି ସ୍ନାନ ପାଇଁ। ଏ ଆମର ଇଏ ସ୍ନାନଟି ଅଣସର ମାନେ ପିଣ୍ଡି ହେଉଛି ଅଷ୍ଟମ ପର୍ଯ୍ୟାୟ।
କାରଣ ସ୍ନାନ କଲା ପରେ ପୁଣି ଅଛି ପ୍ରସାଦ ଲାଗି, ପ୍ରସାଦ ଲାଗି ତା ଭିତରେ ପୁଣି ଗଜବଦନ ବେଶ, ଗଜବଦନ ବେଶ ପରେ ପ୍ରସାଦ ଲାଗି। ତେଣୁ ଏଠି ମହାପ୍ରଭୁ ସ୍ନାନ କରିବେ, ଏଠି ଚାମର ଚାଲିଛି। ବର୍ତ୍ତମାନ ପୂଜା ବସିଲେ, ପୂଜା ବସିବାକୁ ଯାଉଛନ୍ତି, କାରଣ ଏଠି ଆସିଯାଇଛି ସବୁ ପ୍ରକାର ଭକ୍ତମାନେ ତଳେ ଯାଉଛନ୍ତି। ତଳେ ଯେଉଁ ଯାଉଛନ୍ତି ଦର୍ଶନ କରି କରି ଯାଉଛନ୍ତି ବଡ଼ ଆନନ୍ଦ ମନରେ, ଅତି ନିକଟବର୍ତ୍ତୀ ଦର୍ଶନ। ବୋଧ ହୁଏ ଯୋଉଦିନ ପରଠାରୁ ବନ୍ଦ ହେଇଛି ରତ୍ନ ସିଂହାସନ ପାଖକୁ ଯିବା ପାଇଁ, ଆଜି ଇଏ ଗୋଟେ ସମ୍ପୂର୍ଣ୍ଣ ଶୁଭ୍ର ଦର୍ଶନ ଆଉ ନିକଟବର୍ତ୍ତୀ ଦର୍ଶନ। ୟାଠୁ ଅତି ନିକଟବର୍ତ୍ତୀ ଦର୍ଶନ ଆମେ କେବେ ପାଇପାରିବା ନାହିଁ। ହଁ, ଗୋଟିଏ ଜାଗାରେ ପାଇବା ନୀଳାଦ୍ରଉ 10 ବର୍ଷାଣି ଆଡ଼ପ ମଣ୍ଡପ ଦିନେ, ଆଡ଼ପ ମଣ୍ଡପରେ ଆମେ ପାଇବା 7 ଦିନ ପାଇଁ ରତ୍ନ ସିଂହାସନରେ, ସମୟ ସାପେକ୍ଷ, ପୁଣି ସମୟକୁ ଦେଖିକି ତାଙ୍କ ସମୟରେ। ଏଠି କିନ୍ତୁ ମହାପ୍ରଭୁଙ୍କ ପାଖରେ ସମୟ ନାହିଁ, ଏଠି ଛାଡ଼ି ଦେଇଛନ୍ତି। ଯିଏ ଆସିଲେ ତଳେ ଲାଇନ୍ ହେଇକି ସିଧା ମହାପ୍ରଭୁଙ୍କୁ ଦର୍ଶନ କରି। ଛତ୍ରୀ ବର୍ତ୍ତମାନ ପ୍ରସ୍ତୁତି, ଧଳା ଛତ୍ରୀ ବଳଭଦ୍ରଙ୍କ ପାଖରେ, ଏଠି ବାଡ଼ରେ ଧଳା ଆସିବ ଜଗନ୍ନାଥଙ୍କ ପାଖକୁ, ବଳଭଦ୍ରଙ୍କ ପାଖରେ କଳା, କଳା ଦେଖୁଛନ୍ତି ବଳଭଦ୍ରଙ୍କ ପାଖରେ, ଧଳା ଜଗନ୍ନାଥଙ୍କ ପାଖରେ, ହଳଦିଆ ନାଲି ସୁଭଦ୍ରାଙ୍କ ରଥ ପାଖରେ, ମାନେ ଯେମିତି ରଥ ପାଖରେ ଯେମିତି ତାଙ୍କ ବାଡ଼ରେ ମଧ୍ୟ ସେମିତି। ଆପଣ ଦେଖନ୍ତୁ ଏଠି ବର୍ତ୍ତମାନ ପୂଜା ବସିବାକୁ ପ୍ରସ୍ତୁତି ହେଇଗଲାଣି, ପୂଜା ବସିବା ପାଇଁ ପ୍ରସ୍ତୁତି ହେଇଗଲେଣି। ବର୍ତ୍ତମାନ ପୂଜା ସରିଲା ପରେ ପରେ ମହାପ୍ରଭୁ ସ୍ନାନ କରିବେ। ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ରାଜେଶ ମହାପାତ୍ରା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।